ଆମର ପୋଲିସ କନେଷ୍ଟବଳ ହାବିଲଦାରଙ୍କ ସହିତ ଫାୟାରମ୍ୟାନ୍ ହାବିଲଦାର, ଡ୍ରାଇଭର ହାବିଲଦାର ଏବଂ ଆଗ୍ନିକ ଗାଡ଼ି ଚାଳକ ଯେଉଁମାନେ ଅଛନ୍ତି, ତାଙ୍କର ସମାନ ଲେବୁଲ, ସମାନ ଦରମା ଏବଂ ଆମର କର୍ମଚାରୀ ସଂଘର ପଞ୍ଜୀକରଣ, ଏ ଦୁଇଟି ମୁଖ୍ୟ ଦାବି ନେଇ ଆମେ ଦୀର୍ଘ ଦିନ ଧରି ସରକାରଙ୍କୁ ଦାବି ଉପସ୍ଥାପନ କଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମର କଥା ଶୁଣୁନାହାନ୍ତି। ତେଣୁ ଆମେ ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ସହିତ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ଦାବି ପୂରଣ ଶୀଘ୍ର କରାଯାଉ। ଯଦି ଦାବି ପୂରଣ ନ ହୁଏ, ତାହେଲେ 21/2/2024 ତାରିଖ ଠାରୁ ଆମେ ଓଡ଼ିଶାର ସମସ୍ତ ଦମକଳ କେନ୍ଦ୍ର ସମସ୍ତ କର୍ମଚାରୀ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ରହିବୁ। ସରକାର ଆମ ଦାବି ନ ଶୁଣିଲା ପର୍ଯ୍ୟନ୍ତ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ।
ଆପଣଙ୍କ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି ପୋଲିସ ସହିତ ସମାନ ଲେବୁଲ, ସମାନ ଦରମା, ସମାନ ଭତ୍ତା, କର୍ମଚାରୀ ସଂଘର ପଞ୍ଜୀକରଣ।
କ'ଣ କହିବେ ଆପଣ? ଆଗରୁ କାହାକୁ ଜଣେଇଥିଲେ?
ଆଗରୁ ଆମେ ବହୁବାର ଜଣେଇଛୁ। 18 ମସିହାରେ ମଧ୍ୟ ସରକାରୀ ସ୍ତରରେ ଆଲୋଚନା କରିଥିଲୁ। ସରକାର ବର୍ତ୍ତମାନ ସୁଦ୍ଧା ତାର କିଛି ସୁବିଚାର କରିନାହାନ୍ତି। ତେଣୁ ଆମେ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛୁ।
ଆପଣ ଆଜି ଶାନ୍ତିପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ଆମେ ଶାନ୍ତିପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରୁଛୁ। ଗତ ଡିସେମ୍ବର 11ରୁ ମଧ୍ୟ ଆମେ କଳା ବ୍ୟାସରେ ଥିଲୁ, କିନ୍ତୁ କାର୍ଯ୍ୟ କରୁଥିଲୁ ସରକାରୀ କାର୍ଯ୍ୟ। ଜାନୁଆରୀ 22ରୁ ଏକଭଳି ଉପବାସରେ ଥିଲୁ। ଆଜି 19ରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣମାନଙ୍କୁ କହୁଛୁ, ଆମର ସରକାର ଆମ କଥା ଶୁଣନ୍ତୁ। ଆମେ 24 ଘଣ୍ଟା କାମ କରୁଛୁ। ଡିଜାଷ୍ଟରଠୁ ଆରମ୍ଭ କରି ଫାୟାର ସର୍ଭିସର କର୍ମଚାରୀମାନେ ସମସ୍ତ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତ କାମ କରୁଛନ୍ତି, 24 ଘଣ୍ଟା ନିୟୋଜିତ ରହୁଛନ୍ତି। ତେଣୁ ସରକାର ଆମ କଥା ଶୁଣନ୍ତୁ। ଯଦି ନ ଶୁଣିବେ, ଆମେ 21/2 ଠାରୁ, 21/2/2024 ଠାରୁ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବୁ। 5000 କର୍ମଚାରୀ ଏଥିରେ ସାମିଲ ରହିବେ।